ପାରଳାଖେମୁଣ୍ଡି କରଣ ସାହିର 72 ବର୍ଷୀୟା ସରୋଜିନୀ ପଟ୍ଟନାୟକ ହତ୍ୟା ଓ ଲୁଟ୍ ମାମଲାରେ ପୋଲିସକୁ ସଫଳତା ମିଳିଛି। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରେ ଶାସକ ଦଳର ନେତା ଅଛନ୍ତି। ଯିଏ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ତାଙ୍କ ନାଁ ଅମିତ ପଟ୍ଟନାୟକ, ଆଉ ସେ ବିସିଜେଡିର ଗଜପତି ଜିଲ୍ଲା ଉପସଭାପତି ପଦରେ ଅଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ପ୍ରତୀକ ପଟ୍ଟନାୟକ ଏବଂ କାଶୀନଗର ଥାନା କୋଲାଗାଁର ଦାଉଦ ଜେନା ଓରଫ ଡେଭିଡ୍ ମଧ୍ୟ ଗିରଫ ହୋଇଛନ୍ତି। ଏବେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଏ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ପୁଲିସ ଚାରିଟି ମୋବାଇଲ, ଲୁଟ୍ ହୋଇଥିବା 19 ଗ୍ରାମ ଓଜନର ସୁନା ଚେନ୍ ଏବଂ 6 ଗ୍ରାମ ଓଜନର ସୁନା କାନଫୁଲ, ଘଟଣାରେ ବ୍ୟବହୃତ ଗୋଟିଏ ବାଇକ୍ ଜବତ କରିଛି। ତିନି ଅଭିଯୁକ୍ତ ଏ ଅପରାଧ ଘଟାଇବା ପାଇଁ ମାସକ ଆଗରୁ ଯୋଜନା ପ୍ରସ୍ତୁତ କରିଥିଲେ। ଘଟଣା ଘଟାଇବା ପରେ ପୁଲିସକୁ ଚକମା ଦେବା ପାଇଁ ଘର ଭିତରେ ଲଙ୍କାଗୁଣ୍ଡ ବିଞ୍ଚି ଦେଇଥିଲେ। ଏପରିକି ପୁଲିସର ତଦନ୍ତ ସମ୍ପର୍କରେ ଜାଣିବା ପାଇଁ ପୁଲିସ ସହିତ ବିଭିନ୍ନ ସମୟରେ ଅମିତ ଉପସ୍ଥିତ ରହୁଥିଲା। ମୃତ ବୃଦ୍ଧାଙ୍କ ଶେଷକୃତ୍ୟ ସମ୍ପନ୍ନ ବେଳେ ମଧ୍ୟ ଅମିତ ସେ ପାଖେ ପାଖେ ରହିଥିଲା। ପରେ ପୋଲିସ ଅଭିଯୁକ୍ତକୁ ଉଠାଇ ଆଣି ପଚରାଉଚରା କରିବା ବେଳେ ସେ କିଭଳି ଅପରାଧ ଘଟାଇଥିଲା ଓ କେଉଁମାନେ ଏଥିରେ ତାକୁ ସହଯୋଗ କରିଥିଲେ, ସେ ସମ୍ପର୍କରେ ପୋଲିସ ଆଗରେ ସେ ସବୁ ସ୍ୱୀକାର କରିଛି।
ମାନେ 21 ନାଇଟ୍ରେ ଘଟଣା ହେଇଯାଇଛି। ଆମର ଗୋଟେ 72 year old Shrimati Sarojini Patnaik ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ ଏମଓ କ୍ରିମିନାଲ ଆକ୍ଟିଭିଟି, କିନ୍ତୁ ତାପରେ ଗୋଟେ ମାସ ଆନାଲିସିସ୍, CCTV footage ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନି ଆକ୍ୟୁଜ୍ଡକୁ ଧରା ପଡ଼ିଲା। ଗୋଟେ ସେମ୍ ସାହିକା କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରତୀକ ପଟ୍ଟନାୟକ और काशीनगर का दौड़ा जना एलियास मिखाइल, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି।